ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ବ୍ରେକଫାଷ୍ଟ, ଅଟାରେ ବ୍ରେକଫାଷ୍ଟ। ଏ ବ୍ରେକଫାଷ୍ଟଟା ବହୁତ ହି ଜଲ୍ଦି ହେଇଯାଏ ଆଉ ବହୁତ ହି ଟେଷ୍ଟି। ଆପଣମାନେ ଥରେ ଏ ରେସିପିକୁ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣ ବାରମ୍ବାର ଏହାକୁ ପ୍ରସ୍ତୁତ କରିବେ। ବହୁତ କମ୍ ସମୟରେ ଏହା ପ୍ରସ୍ତୁତ ହୋଇଥାଏ ଆଉ ବହୁତ ହେଲ୍ଦି ମଧ୍ୟ ହୋଇଥାଏ, କାହିଁକିନା ଆମେ ଏହାକୁ ଅଟାରେ ପ୍ରସ୍ତୁତ କରୁଛେ, ଆମେ ଏଠି ମଇଦାର ବ୍ୟବହାର କରୁନାହିଁ। ଏଠି ଆସନ୍ତୁ, ମୁଁ ଅଳ୍ପ କିଛି ଅଟା ନେଇଛି, ମିନ୍ସ ଗୋଟେ କପ୍ର ଅଟା ନେଇଛି। ଟେଷ୍ଟ ଅନୁଯାୟୀ ସେଥିରେ ଲୁଣ ଦେବା। ଅଟା ଲୁଣକୁ ଭଲ ଭାବରେ ଏହିପରି ମିକ୍ସ କରିବା। ଏବେ ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାର ଗୋଟେ ବ୍ୟାଟର୍ ବନେଇବା, ଯେମିତି ସେ ବ୍ୟାଟର୍ଟି ଆମର ଅଧିକା ମୋଟା ହେଇନଥିବ କିମ୍ବା ପତଳା ହେଇନଥିବ। ଆଉ ଏକାଥରେ ପାଣି ଦେଇଦେଲେ କ'ଣ ହେଇଥାଏ କି ଅଟାରେ ଗଟୁଳି ଆସିଯାଇଥାଏ। ସେଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏହିପରି ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ଆମେ 5 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ରଖିଦେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, 5 ମିନିଟ୍ ରେଷ୍ଟ କରିବା ପାଇଁ ରଖିଦେବା। ଏବେ ଗୋଟେ କଢ଼େଇରେ ମୁଁ ଅଳ୍ପ ଏଠି ତେଲ ଦେଇଛି। ବହୁତ କମ୍ ତେଲରେ ଏହାକୁ ଆମେ ପ୍ରସ୍ତୁତ କରିବା। ଆପଣ ଚାହିଁଲେ ଏଠି ଆପଣଙ୍କର ମନପସନ୍ଦର ଭେଜିଟେବୁଲ୍ସ ଦେଇପାରିବେ। ଦେଖନ୍ତୁ, ତେଲଟି ଭଲ ଭାବରେ ଗରମ ହେଲା ପରେ ସୋରିଷ, ଏଠି ଆପଣ ଚାହିଁଲେ ଅଳ୍ପ ଟିକେ ବୁଟ ଡାଲି ବି ପକାଇ ପାରିବେ। ମୁଁ ଏଠି ବିରି ଡାଲି ଅଳ୍ପ ପକାଇଛି। ଏବେ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ତାକୁ ଛୋଟ ଛୋଟ ଚପ୍ କରିକି ନେଇଥିଲି, ଆଉ କିଛି ଅଦା, ହାଫ୍ ଇଞ୍ଚର ଅଦା, ଆଉ କିଛି କଞ୍ଚା ଲଙ୍କା। ଆପଣ ଚାହିଁଲେ ଏଠି ରାଗର ପରିମାଣ କମ୍ ବେଶୀ କରିପାରିବେ। ଦେଖନ୍ତୁ, ତେଲରେ ପିଆଜ, ଅଦା ଆଉ କଞ୍ଚା ଲଙ୍କା ଆମେ କିଛି ସମୟ ଭାଜିବା। ଗୋଟେ ମିନିଟ୍ ଭାଜି ସାରିଲା ପରେ ଆମେ ସେଥିରେ ଗୋଟେ ଛୋଟ ସାଇଜ୍ର ମୁଁ ଟମାଟୋ ଏଠି କାଟିକି ରଖିଥିଲି, ଟମାଟୋକୁ ପକାଇଲି। ଏବେ ସେଥିରେ ମୁଁ କିଛି ଭୁର୍ସୁଙ୍ଗା ପତ୍ରକୁ ଏମିତି କାଟିକି ନେଇଥିଲି, ତାକୁ ପକାଇଲି। ଟମାଟୋ ପିଆଜକୁ ଏମିତି ଆମେ କିଛି ସମୟ ଭାଜିବା, 2ରୁ 3 ମିନିଟ୍ ଯାଏଁ ଭାଜିବା। ତାପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଟେଷ୍ଟ ଅନୁଯାୟୀ ଏଥିରେ ଆପଣ ଲୁଣ ଦେଇ ଦେଇକି ମିକ୍ସ କରିସାରିଲା ପରେ, କିଛି ସମୟ ଭାଜି ସାରିଲା ପରେ, 2 ମିନିଟ୍ ପରେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, କାହିଁକିନା ଦେଖନ୍ତୁ, ଆମର ଟମାଟୋ ପିଆଜ କେମିତି ଭାଜି ହେଇ ଆସିଲାଣି। ଏବେ ଦେଖନ୍ତୁ, ଆମେ ଯେଉଁ ବ୍ୟାଟର୍ଟି କେମିତିକା 5 ମିନିଟ୍ ପରେ ଏବେ ସେଥିରେ ଆମେ ଭାଜି ରଖିଥିବା ମସଲାକୁ ଆମେ ମିଶାଇଦେବା। କିନ୍ତୁ ଏଠି ମୁଁ ତା ଉପରେ ଧନିଆ ପତ୍ର ଯେଉଁ ତାକୁ ମୁଁ ପଛରେ ପକାଇଲି। ଦେଖନ୍ତୁ, ଧନିଆ ପତ୍ରକୁ କାଟିକି ଚପ୍ କରି ରଖିଥିଲି। ଏବେ ଧନିଆ ପତ୍ରକୁ ପକାଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ବ୍ୟାଟର୍ଟି ବହୁତ ବହଳିଆ ଅଛି। ଏବେ ଆମେ ତ ସେଥିରେ କ'ଣ କରିବା ନା, ଆଉ ଟିକେ ପାଣି ଦେଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆଉ ଟିକେ ପାଣି ଦେଇକି ଆମେ ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ଏହିପରି ତା'ର କନସିଷ୍ଟେନ୍ସି ହେବା ଦରକାର। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ବେଶୀ ବି ପତଳା କରିବେନି କିମ୍ବା ବେଶୀ ମୋଟା ବି କରିବେନି। ଏବେ ଗୋଟେ ପ୍ୟାନ୍ଟି ଟିକେ ଗରମ ହେଲା ପରେ ମୁଁ ସେଥିରେ ଅଳ୍ପ ଟିକେ ତେଲ ଦେଇଥିଲି, ଆଉ ଗୋଟେ ଡଙ୍କି ନେଇକି ଏମିତି ସେଣ୍ଟରକି ଆମେ ଢାଳି ଦେଇକି ତାକୁ ହାଲକା ଟିକେ ଆମେ ଏମିତି ଚାରିପାଖେ ଫେଲିଦେବା। ଦେଖନ୍ତୁ, ଏବେ ସେଥିରେ କ'ଣ ନା ମୁଁ ଆପଣ ଚାହିଁଲେ ଏଠି ତେଲ ମଧ୍ୟ ଦେଇପାରିବେ। ଗୋଟେ ସାଇଡ଼୍ ହେଇସାରିଲା ପରେ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପରେ ଆମେ ଏପଟ ସାଇଡ଼୍କୁ ଉଲଟାଇ ଦେବା। ମୁଁ ଏଥିରେ ଟିକେ ବଟର୍ ଥିଲା ତ ସେଥିପାଇଁ ମୁଁ ବଟର୍ ଦେଇକି ଏହାକୁ ପ୍ରସ୍ତୁତ କରିଛି। ଆପଣ ଚାହିଁଲେ ଏହାକୁ ତେଲ ମଧ୍ୟ ଦେଇପାରିବେ। ବହୁତ କମ୍ ତେଲରେ ଆମେ ଏହାକୁ ପ୍ରସ୍ତୁତ କଲେ, ଆପଣମାନେ ନିଶ୍ଚିତ ଥରେ ଏଇ ରେସିପିକୁ ପ୍ରସ୍ତୁତ କରନ୍ତୁ। ଆପଣ ଏହାକୁ ଚାହିଁଲେ ଯେତେବେଳେ ଇଚ୍ଛା ସେତେବେଳେ ସକାଳେ କିମ୍ବା ଆପଣ ଏହାକୁ ସନ୍ଧ୍ୟାବେଳେ ବନେଇକି ଏହାକୁ ପ୍ରସ୍ତୁତ କରିକି ଆପଣ ଖାଇପାରିବେ। ବହୁତ ହି healthy recipe. Thank you for watching.